ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ତାତିଲା ବିଜେଡି। ବାଲେଶ୍ୱରରେ 8 ଘଣ୍ଟିଆ ବନ୍ଦ ପାଳନ କରିବା ସହ ଲୋକସେବା ଭବନ ଘେରାଉ କରୁଛି ଦଳ। ବିଜେଡିର ଲୋକସେବା ଭବନ ଘେରାଉ ନେଇ ତତ୍ପରତା ଦେଖିବାକୁ ମିଳିଛି। ସବୁ କର୍ମଚାରୀଙ୍କୁ 9:30 ସୁଦ୍ଧା ଅଫିସ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଲୋକସେବା ଭବନ ଏବଂ ଆଖପାଖ ଅଫିସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କେବଳ 1 ନମ୍ବର ଗେଟ୍ ଦେଇ କର୍ମଚାରୀଙ୍କୁ ଆସିବାକୁ କୁହାଯାଇଛି। ପ୍ରବେଶ ପଥରେ I card ଯାଞ୍ଚ କରିବା ପରେ ଯିବାକୁ ଅନୁମତି ମିଳୁଛି। ସେହିପରି ଖାରବେଳ ଭବନରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁଠି ଏକ ପ୍ରକାର ପୋଲିସ ଛାଉଣି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ବର୍ତ୍ତମାନ ବିଜେଡି ଆକ୍ରୋଶ ଏବଂ ବିଜେଡି ଆକ୍ଷେପ କରିଛି, ବିଜେଡି ବିରୋଧ ମଧ୍ୟ କରିଛି ଜୋରଦାର। ଗୋଟିଏ ପଟରେ ବାଲେଶ୍ୱରରେ ଆଜି 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବିଜେଡି ତରଫରୁ। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବାଲେଶ୍ୱରରେ ବିଜେଡି ବନ୍ଦ ପାଳନ କରୁଛି ଏବଂ ଅନ୍ୟପକ୍ଷରେ ଲୋକସେବା ଭବନ ଘେରାଉର ଉଦ୍ୟମ ରହିବ ଆଜି ଦଳ ତରଫରୁ। ବିଜେଡିର ଲୋକସେବା ଭବନ ଘେରାଉ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲୋକସେବା ଭବନ ସବୁ ଗେଟ୍କୁ ବନ୍ଦ କରାଯାଇଛି ଏବଂ ସବୁ କର୍ମଚାରୀଙ୍କୁ ବି ନିର୍ଦ୍ଦେଶ ରହିଥିଲା ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବାକୁ ଏବଂ 1 ନମ୍ବର ଗେଟ୍ ଦେଇ କେବଳ କର୍ମଚାରୀଙ୍କୁ ପ୍ରବେଶର ଅନୁମତି ଅଛି। ସେମାନେ I card ଦେଖି ପ୍ରବେଶ କରାଇବେ, I card ଦେଖେଇ ପ୍ରବେଶ କରିବେ ଏବଂ ଖାରବେଳ ଭବନରେ ବି ସୁରକ୍ଷା କଡ଼ାକଡ଼ି କରାଯାଇଛି। ସବୁଠି ଏକ ପ୍ରକାର ପୋଲିସ ଛାଉଣି ଆଜି ଦେଖିବାକୁ ମିଳିଛି। ବିଜେଡି ଲୋକସେବା ଭବନ ଘେରାଉ ନେଇକି ତତ୍ପରତା ଦେଖିବାକୁ ମିଳିଛି। ଏବଂ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ତାତିଛି ବିଜେଡି। ଗୋଟେ ପଟରେ ବାଲେଶ୍ୱରରେ 8 ଘଣ୍ଟିଆ ବନ୍ଦ ପାଳନ ଆଜି ଦଳ କରୁଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଆଜି ଲୋକସେବା ଭବନ ଘେରାଉର କାର୍ଯ୍ୟକ୍ରମ ରହିଛି ବିଜେଡି ତରଫରୁ ଏବଂ ଖାରବେଳ ଭବନକୁ ମଧ୍ୟ ସୁରକ୍ଷା ବଳୟରେ ରଖାଯାଇଛି। ଯେଉଁ କର୍ମଚାରୀମାନେ ଅଛନ୍ତି ଲୋକସେବା ଭବନର ସେମାନଙ୍କୁ ପ୍ରବେଶ ଅନୁମତି 9:30 ପର୍ଯ୍ୟନ୍ତ ରଖାଯାଇଛି। 9:30 ଭିତରେ ସେମାନଙ୍କୁ ଅଫିସରେ ପହଞ୍ଚିବାକୁ କୁହାଯାଇଛି ଏବଂ ସବୁ ଗେଟ୍କୁ ବନ୍ଦ କରାଯାଇ କେବଳ 1 ନମ୍ବର ଗେଟ୍ ଖୋଲା ରଖାଯାଇଛି, ଯେଉଁଠାରେ ପ୍ରତି କର୍ମଚାରୀଙ୍କର I card ଯାଞ୍ଚ ପୂର୍ବକ ସେମାନଙ୍କୁ ଭିତରକୁ ପ୍ରବେଶ ଅନୁମତି ମିଳୁଛି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ମହେଶ, ତାଜା ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। 9:30 ସମୟ ରହିଥିଲା, 9:30 ସୁଦ୍ଧା କର୍ମଚାରୀମାନେ ଭିତରକୁ ପ୍ରବେଶର ଅନୁମତି ମଧ୍ୟ ପାଇଥିବେ। ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଏବେ ମଧ୍ୟ କିଛି କିଛି କର୍ମଚାରୀ ଆସୁଛନ୍ତି ଏବଂ ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ୟା ଭିତରେ ଯଦି କୁହାଯିବ ଯେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼େଇ ଦିଆଯାଇଛି ଏବଂ ଉଭୟ ଯଦି କୁହାଯିବ ଯେ ତିନୋଟି ପର୍ଯ୍ୟାୟରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି। ଯେ ଗୋଟିଏ ହେଉଛି ଯେ ଜୟଦେବ ଭବନ ପଟେ ଏବଂ ଅନ୍ୟଟି ହେଉଛି ଯେଉଁ ଆମର PMG ପଟେ। ଦୁଇ ପଟକୁ ବ୍ୟାରିକେଡ଼ିଂ କରାଯାଇଛି, ପୁରା ତାରବାଡ଼ ସହିତ ତାକୁ କରାଯାଇଛି ଏବଂ ଚିହ୍ନଟ କରାଯିବା ପରେ ଯିବାକୁ ଦିଆଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ସଚିବାଳୟର ଯେଉଁ ପ୍ରବେଶ ପଥ ରହିଛି ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଭିତର ପାର୍ଶ୍ୱରେ ଯେଉଁ ଲୋକସଭା ଭବନର ଯେଉଁ ଭିତର ପାର୍ଶ୍ୱରେ ଏସ୍ଓଜି ଯବାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ କରାଯାଇଛି। ଅର୍ଥାତ୍ ଇଏ ହେଉଛି ଯେଉଁ ଆମେ ଦେଖୁଛେ ଇଏ ହେଉଛି ପ୍ରବେଶ ପଥ। ଏବଂ ଯେହେତୁ 10:30 ଯେଉଁ ସଚିବ ଯେଉଁ ବିଜେଡ଼ିର ଏ ଯେଉଁ ଆନ୍ଦୋଳନ ବା ବିକ୍ଷୋଭ ଯେହେତୁ 10:30 ସମୟରେ ଆରମ୍ଭ ହେବ, ତେଣୁ ସେ ସମୟକୁ ଅପେକ୍ଷା କରାଯାଇଛି। ଏବଂ ଠିକ୍ 10:30 ଯେତେବେଳେ ହେବ, ଯେଉଁ ଉଭୟ 10:30 ଯେତେବେଳେ ହେବ, ଯେଉଁ ଉଭୟ ପାର୍ଶ୍ୱ ଯାହା ରହିଛି ଯେ ଜୟଦେବ ଭବନ ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେଉଁ PMG, ଉଭୟ ପାର୍ଶ୍ୱକୁ ଯେଉଁ ବନ୍ଦ କରିଦିଆଯିବ। କେବଳ ନିର୍ଦ୍ଦିଷ୍ଟ ଯେଉଁମାନଙ୍କର ଲୋକସଭା ଭବନ, ବିଧାନସଭା ଏସବୁରେ କାର୍ଯ୍ୟ ଥିବ, କେବଳ ସେମାନଙ୍କୁ ହିଁ ଏଇ ଜାଗାକୁ ଆସିବା ପାଇଁ ଅନୁମତି ଦିଆଯିବ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ପୁରା ଯଦି କୁହାଯିବ ଯେ ମୋଟାମୋଟି ଭାବରେ ଯେ ପୁରା ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି ଏବଂ ନିଜେ ପୋଲିସର ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି। ଏବଂ ଯେଉଁ ବାଲେଶ୍ୱର ଯେଉଁ ଫକୀରମୋହନ କଲେଜ ଯେଉଁ ଛାତ୍ରୀ ମୃତ୍ୟୁ ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ଏଇ ଯେଉଁ ଲୋକସେବା ଭବନ ଘେରାଉ ଡାକରା ଦିଆଯାଇଛି, ତାର ସଫଳ ପାଇଁକି ସେ ପାଖାପାଖି 6ରୁ 7 ହଜାର ବିଜେଡ଼ି ନେତା କର୍ମୀ ଯେଉଁ ଭୁବନେଶ୍ୱର ଯେଉଁ ଗାନ୍ଧୀ ମାର୍ଗରେ ଏକାଠି ହେଉଛନ୍ତି, ଲୋୟର PMG ଏକାଠି ହେଉଛନ୍ତି। ଏବଂ ସେ ଜାଗାରେ ଯେତେବେଳେ ଲୋକସଭା, କାରଣ ସେଠି ମଧ୍ୟ ଯେଉଁ କୁହାଯିବ ଯେ ସେ ଯେଉଁ ରାସ୍ତାକୁ ଯେଉଁ ଲୋୟର PMGରୁ ଆପଣ ଯଦି ଦେଖିବେ ଯେ ଲୋକସଭା ଭବନ ଆସିବା ପାଇଁକି ଯେଉଁ ଉଦ୍ଦିଷ୍ଟ ରାସ୍ତା ରହିଛି, ସେଥିରେ ମଧ୍ୟ ତିନୋଟି ବ୍ୟାରିକେଡ଼ିଂ ଲଗାଯାଇଛି, ତାର ଜାଲି ସହିତ ବ୍ୟାରିକେଡ଼ିଂ କରାଯାଇଛି ଯେ କୌଣସି ପରିସ୍ଥିତିରେ ବି ଜଣେ ଯେମିତି ଏଇ ଯେଉଁ ଲୋକସେବା ଭବନର ଏ ପ୍ରବେଶ ପଥ ନିକଟକୁ କୌଣସି ବିଜେଡ଼ିର ନେତା କର୍ମୀ ଯେମିତି କେହି ଆସିବେ ନାହିଁ, ସେ ନେଇକି ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଅପରପକ୍ଷରେ ଯଦି ଦେଖାଯିବ ଯେ ସେଠି ମଧ୍ୟ ଯେଉଁ ଭାବରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ପାଖାପାଖି 6ରୁ 7 ହଜାର ବିଜେଡ଼ି କର୍ମୀ ଯେଉଁ ଏକାଠି ହେବେ ଏବଂ ଯେତେବେଳେ ସେମାନେ ଯେଉଁ ତାଙ୍କର ବିକ୍ଷୋଭ ହେବ, ସମାବେଶ ହେବ ଏବଂ ସମାବେଶ ପରେ ଯେତେବେଳେ ସେମାନେ ଯେଉଁ ଲୋକସେବା ଭବନ ଘେରାଉ କରିବା ପାଇଁକି ଆସିବେ, ଉଦ୍ୟମ କରିବେ, ସେତେବେଳେ ଏଇ ଯେଉଁ ବ୍ୟାରିକେଡ଼ିଂ ପାଇଁ ସେଠାକାର ଯେଉଁ ପୋଲିସ କର୍ମୀ ଥିବେ ସେମାନଙ୍କ ସହିତ ଧସ୍ତା ଧସ୍ତି, ଠେଲା ପେଲା ଏସବୁ ଯେଉଁ ଦୃଶ୍ୟ ସେଠି ଦେଖିବାକୁ ମିଳିପାରେ, ଏସବୁ ସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଗୋଟେ ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ପୂର୍ବର ଘୋଷଣା ମୁତାବକ ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱରରେ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ଏବଂ ଭୁବନେଶ୍ୱରରେ ଲୋକସେବା ଭବନ ଘେରାଉ ପାଇଁକି ଯେଉଁ ଗତକାଲି ଡାକରା ଦେଇଥିଲା ବିଜୁ ଜନତା ଦଳ। ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଏସବୁ,
ଆଚ୍ଛା, ଲୋକସେବା ଭବନ ସହ ଖାରବେଳ ଭବନକୁ ବି ସୁରକ୍ଷା ବଳୟ ରଖାଯାଇଛି ମହେଶ?
ହଁ, ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଖାରବେଳ ଭବନ ମଧ୍ୟ ଯଦି କୁହାଯିବ ଯେ ଏଇ ଯେଉଁ ଲୋକସଭା ଭବନର ଗୋଟିଏ ଅଂଶ, ତେଣୁ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ନିଜେ ଆପଣ ଦେଖିବେ ଯେ ଯିଏ ରହିଛନ୍ତି ଅତିରିକ୍ତ ପୋଲିସ କମିଶନର ନରସିଂହ ଭଳ, ସିଏ ବର୍ତ୍ତମାନ ଆସିକି ଯେଉଁ ସ୍ଥିତିର ଯାଞ୍ଚ କରୁଛନ୍ତି ଯେ କ'ଣ ରହିଛି, କିଭଳି ଭାବରେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଗୋଟିଏ ଜଣେ ପରେ ମନ୍ତ୍ରୀ ଆଉ ଏବଂ ଯେଉଁ ଅଫିସର ବା ଯେଉଁ ପ୍ରମୁଖ ଶାସନ ସଚିବ, ସେମାନେ ସମସ୍ତେ ଜଣଙ୍କ ପରେ ଜଣେ ଯାଉଛନ୍ତି। ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ମୁଖ୍ୟ ଉପଦେଷ୍ଟା ଯିଏ ରହିଛନ୍ତି ସିଏ ମୋର ପ୍ରକାଶ ମିଶ୍ର, ସିଏ ବର୍ତ୍ତମାନ ଏଇ ଯେଉଁ ଲୋକସଭା ଭବନ ଭିତରକୁ ଯାଇଛନ୍ତି ଏବଂ ପୋଲିସ ପକ୍ଷରୁ ଇଏ ଯେଉଁ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥାରେ କିଭଳି ରହିଛି, ସୁରକ୍ଷା ବ୍ୟବସ୍ଥାରେ କିଭଳି ସ୍ଥିତି ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି ଯେଉଁ କୁହାଯିବ ଯେ ଗୋଟିଏ ପଟେ ପୋଲିସର ଛାଉଣି ରହିଛି ଏବଂ କେବଳ ଇଏ ଆମେ ଯେଉଁ ଦୃଶ୍ୟ ଦେଖାଉଛେ ଇଏ 1 ନମ୍ବର ପ୍ରବେଶ ପଥର ଦୃଶ୍ୟ, ଅନ୍ୟପକ୍ଷରେ ଯେଉଁ 5 ନମ୍ବର ପ୍ରବେଶ ପଥ ରହିଛି ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ଇଏ ଯେହେତୁ ଗୋଟେ ପଲିଟିକାଲ ପାର୍ଟି ବିଜୁ ଜନତା ଦଳ ଦ୍ୱାରା ଏ ଯେଉଁ ଆନ୍ଦୋଳନ, ଅନ୍ୟପକ୍ଷରେ।
ନିହାତି ଭାବରେ ବିଜେଡି ତରଫରୁ ଆଜି ଘେରାଉ କରାଯାଇପାରେ ଲୋକସେବା ଭବନକୁ, ୟାକୁ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିହାତି ଭାବରେ ଯେମିତି ଭାବରେ ଦୃଶ୍ୟ ମହେଶ ଆପଣ ଦେଖାଉଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ଲୋକସେବା ଭବନକୁ ରଖାଯାଇଛି। କେବଳ 1 ନମ୍ବର ଗେଟ୍ ଖୋଲାଯାଇଛି କର୍ମଚାରୀଙ୍କ ପାଇଁ ଏବଂ ସେମାନେ I card ଦେଖାଇ ପ୍ରବେଶ କରୁଛନ୍ତି। କଡ଼ାକଡ଼ି ଚେକିଂ କରାଯାଉଛି। ଖାରବେଳ ଭବନକୁ ବି ସୁରକ୍ଷା ବଳୟ ରଖାଯାଇଛି। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ ବର୍ତ୍ତମାନର।
ବିଜେଡି ଲୋକସଭା ଭବନ ଘେରାଉ କରିବାକୁ ଯାଉଛି। ଏ ଭିତରେ ଆମେ ଲୋକସଭା ଭବନ ଫ୍ରଣ୍ଟ ଗେଟ୍ରେ ରହିଛୁ, ଯେଉଁଠି ଲୋକସଭା ଭବନର ପଛ ଗେଟ୍ ଆମେ କହିବା 5 ନମ୍ବର ଗେଟ୍ରେ ଆମେ ରହିଛୁ। ଯେଉଁପରି ଭାବେ କାଲି ସୂଚନା ଦିଆଯାଇଥିଲା 9:30 ସୁଦ୍ଧା ସମସ୍ତ କର୍ମଚାରୀ ଯେଉଁମାନେ କର୍ମଚାରୀ ମାନେ ରହୁଛନ୍ତି, ଲୋକସଭା ଭବନରେ କାର୍ଯ୍ୟରତ କରୁଛନ୍ତି, ସେମାନେ 9:30 ସୁଦ୍ଧା ଏଣ୍ଟ୍ରି କରିବାର ଯେପରି ଭାବେ କାଲି ସୂଚନା ଦିଆଯାଇଥିଲା କର୍ମଚାରୀମାନଙ୍କୁ, ସେଇ ଭିତରେ ଯେତେବେଳେ ଆଉ କିଛି ସମୟ ପରେ ବିଜେଡି ପ୍ରତିବାଦ ପ୍ରଦର୍ଶନ କରିବାକୁ ଯାଉଛି, 10ଟାରେ ବିଜେଡି ପ୍ରତିବାଦ ରହିଛି, ସେଇ ଭିତରେ ପୁରା ଭିଡ଼ ଦେଖିବାକୁ ମିଳିଛି ଏବଂ ସମସ୍ତ ଆଇଡି ଚେକ୍ କରାଯାଉଛି। ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁମାନଙ୍କର ପାସ୍ ରହିଛି, ସମସ୍ତ ଆଇଡି ଚେକ୍ କରାଯାଉଛି ଏବଂ ଯେଉଁମାନେ ଅରିଜିନାଲ ଆଇଡି ରଖୁଛନ୍ତି, ଯେଉଁମାନେ ଅରିଜିନାଲ ଆଇଡି କାର୍ଡ ରଖୁଛନ୍ତି, ସେମାନଙ୍କୁ ହିଁ ଭିତରକୁ ଛଡ଼ାଯାଉଛି। ନହେଲେ ଯେଉଁମାନେ ପାସ୍ ରହିଛି, ପାସ୍ରେ କିଏ କେତେ ଜଣଙ୍କର ନାଁ ରହିଛି ସେ ସମସ୍ତ ଦେଖାଯାଉଛି ଏବଂ ସେମାନଙ୍କୁ ଛଡ଼ାଯାଉଛି। ଏବଂ ଯେଉଁମାନଙ୍କର ଜେରକ୍ସ କପି ରଖୁଛନ୍ତି, ଆଇଡି ପ୍ରୁଫ୍ର ଜେରକ୍ସ କପି ରଖୁଛନ୍ତି, ସେମାନଙ୍କୁ ଛଡ଼ାଯାଉନି। ଏ ହେଉଛି ଦୃଶ୍ୟ ଯେଉଁପରେ ଯୋଉ ଗାଡ଼ି ଗୁଡ଼ା ଭିତରକୁ ଯାଇଥିଲା ପାସ୍ ପାଇଁ ଯୋଉ ଗାଡ଼ି ଗୁଡ଼ା ଭିତରେ ଯାଉଥିଲା, ସେ ଗାଡ଼ି ଗୁଡ଼ାକ ମଧ୍ୟ ଫେରୁଛି ମଧ୍ୟ। ଯେତେବେଳେ ଆଉ କିଛି ସମୟ ପରେ ବିଜେଡିର ପ୍ରତିବାଦ ରହିଛି, ବିଜେଡିର ପ୍ରତିବାଦ ଜୋରଦାର ହେବା ପାଇଁ କାଲି ଯେତେବେଳେ ବିଜେଡି ସୂଚନା ଦେଇଥିଲା, ସେ ନେଇ ପୁରା କଡ଼ାକଡ଼ି କରାଯାଇଛି। ଲୋକସଭା ଭବନର ସିକ୍ୟୁରିଟି କହିବା, ଯୋଉ କିଛି ସମୟ 100 ମିଟର ଦୂରରେ ଗୋଟେ ବ୍ୟାରିକେଡ କରାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ଯୋଉ କର୍ମଚାରୀମାନେ ରହୁଛନ୍ତି ସେମାନଙ୍କ ଆଇଡି ପ୍ରୁଫ ଚେକ୍ କରାଯାଉଛି। ଯେପରି ପୋଲିସ ମାନେ ମୁତୟନ ହୋଇଛନ୍ତି, ପୋଲିସ ମାନେ କର୍ମଚାରୀ ମାନଙ୍କର ଆଇଡି ପ୍ରୁଫ ଚେକ୍ କରୁଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ସଠିକ ଆଇଡି ପ୍ରୁଫ ବା কোনো ଅରିଜିନାଲ ଆଇଡି ପ୍ରୁଫ ନ ଦେଖାଯାଇଛି, ସେତେ ପର୍ଯ୍ୟନ୍ତ ଭିତରକୁ ଛାଡୁନାହାନ୍ତି କର୍ମଚାରୀ ମାନଙ୍କୁ। ଯେପରି ଭାବେ ଆପଣମାନେ ଜାଣିଥିବେ, ଯେପରି ଭାବେ ବାଲେଶ୍ୱର ଯୋଉ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇ ପୁରା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, ପୁରା ସାରା ରାଜ୍ୟରେ ରାଜନୀତି ତେଜିଛି, ରାଜନୀତି କରାଯାଉଛି ଏବଂ ଯେଉଁପରି ଭାବେ ସରକାରଙ୍କୁ ବାରମ୍ବାର ଘେରୁଛନ୍ତି ବିରୋଧୀମାନେ, ଏତେ କାନ୍ଦିଥିଲେ, ଏତେ ଟ୍ୱିଟ୍ କରିଥିଲେ, କିନ୍ତୁ କାହିଁକି ଶୁଣି ନଥିଲେ ସରକାର? କୋଉଠି ଅବହେଳା ରହିଥିଲା? କାହା ଚାପରେ ଏସବୁ ଘଟଣା ଘଟିଥିଲା? କାହା ଚାପ ମାଧ୍ୟମରେ ଏସବୁ ଘଟଣା ଘଟିଛି ଏବଂ ଜଣେ ନିରୀହ ଛାତ୍ରୀର ଜୀବନ ଯାଇଛି, ନିରୀହ ଛାତ୍ରୀଙ୍କର ଜୀବନ ଯାଇଛି, ତାକୁ ନେଇକି ତମାମ ପ୍ରଶ୍ନକୁ ନେଇ ଆଜି ସରକାରଙ୍କୁ ଘେରିବାକୁ ଯାଉଛି ବା ଲୋକସେବା ଭବନକୁ ଘେରିବାକୁ ଯାଉଛି ବିଜେଡି। 8ଟି ବାମପନ୍ଥୀ ଦଳ ମାନେ ସମର୍ଥନ ମଧ୍ୟ କରୁଛନ୍ତି ଏବଂ ଆଜି ଯେହେତୁ ବିଜେଡିର ବନ୍ଦ ଡାକରା ଯାଇଛି ଏବଂ ବିଜେଡି ଘେରାଉ କରିବାକୁ ଯାଉଛି, ଆଉ କିଛି ସମୟ ବ୍ୟବଧାନ ପରେ ବିଜେଡି ଲୋକସଭା ଭବନ ଘେରାଉ କରିବା, ସେଇ ନେଇ ପୁରା ଚତୁଃପାର୍ଶ୍ୱ ଲୋକସଭା ଭବନ ଚତୁଃପାର୍ଶ୍ୱକୁ ପୁରା କଡ଼ାକଡ଼ି ଭାବେ ସୁରକ୍ଷା ଦିଆଯାଇଛି ଏବଂ ସେଇ ଭିତରେ ଆମେ ଦୃଶ୍ୟ ଦେଖାଉଥିଲୁ ଆପଣଙ୍କୁ ଯେଉଁଭଳି ଭାବେ କଡ଼ାକଡ଼ି ସୁରକ୍ଷା କରାଯାଇଛି। ବ୍ୟାରିକେଡ କିପରି ଭାବେ 100 ମିଟର ଦୂରରେ ବ୍ୟାରିକେଡ ଲଗାଯାଇଛି ଏବଂ ପୁରା ଲୋକସଭା ଭବନରେ କୌଣସି ପ୍ରକାର ଯେଉଁପରି ଭାବେ ବିଜେଡିର କୌଣସି ନେତା ନ ପଶି ପାରନ୍ତି, କୌଣସି କର୍ମୀ ନ ପଶି ପାରନ୍ତି, ଲୋକସଭା ଭବନରେ କୌଣସି ଯୋଉ ଅମାନସିକ ଭାବେ ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ନ ହୁଏ, ସେ ନେଇ ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ କେଉଁପରି ଭାବେ ପୁରା ସୁରକ୍ଷା ମୁତୟନ ଆରମ୍ଭ ହୋଇଗଲାଣି। ଯୋଉ 9:30 ସମୟ ଦିଆଯାଇଥିଲା କର୍ମଚାରୀମାନଙ୍କୁ, 9:30 ହୋଇଗଲାଣି, ଯେହେତୁ 10ଟା ବାଜିବାକୁ ଯାଉଛି, ବିଜେଡିର ପ୍ରତିବାଦ ରହିଛି, ସେ ନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ତେବେ ସରକାରଙ୍କୁ ଯେତେବେଳେ ଘେରିବାକୁ ଯାଉଛି ତମାମ ପ୍ରଶ୍ନକୁ ନେଇ, ଜଣେ ଛାତ୍ରୀଙ୍କର, ନିରୀହ ଛାତ୍ରୀଙ୍କ ଜୀବନ କାହିଁକି ଯାଇଛି, କାହିଁକି କୋଉଠି ଅସୁବିଧା ରହିଥିଲା, କାହିଁକି ଯେତେବେଳେ ଛାତ୍ରୀ ବାରମ୍ବାର କହିଥିଲେ ତାଙ୍କ କଥା କାହିଁକି ଶୁଣାଯାଇଥିଲା ଏବଂ କାହିଁକି ଏତେ ମାନସିକ ନିର୍ଯାତନା ପରେ ଛାତ୍ରୀ ନିଜେ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ ଏବଂ କଲେଜ ପରିସରରେ ହିଁ ନିଜ ଦେହକୁ ନିଜେ ନିଆଁ ଲଗାଇଦେଲେ, ତେବେ ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ଯାହାକୁ ନେଇ ବିରୋଧୀମାନେ ସରକାରଙ୍କୁ ଘେରୁଛନ୍ତି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।